କଂଗ୍ରେସ ପ୍ରସ୍ତୁତ। ତୃଣମୂଳ ସ୍ତରରୁ ଆମର ସଂଗଠନ ଆରମ୍ଭ ହେଇଛି ଏବଂ ଖୁବ୍ ଭଲ ଭାବେ ୟଙ୍ଗ ମାସ୍ ଆଗେଇ ଆସୁଛନ୍ତି। ବିଜେପି ସରକାରରେ ଯେଉଁ ଭଳିଆ ଦୁର୍ନୀତି, ଦରଦାମ ବଢ଼ୁଛି ଜିଏସ୍ଟି ବଢ଼ି ଜରିଆରେ, ସେ ଫେରେ କହିଲେଣି ଭଉଣୀମାନଙ୍କୁ ଯେ ବେଶୀ ଆଇଟମ୍ କରନି, ଖାଲି ଭାତ ଡାଲି କରି ଗୋଳେଇକିରି ଖାଅ। ଏ ଓଡ଼ିଆ ଜାତି 50, 30, 20, 30 ପ୍ରକାର ଯଦି ଆଇଟମ୍ ନ ହେବ, ମିନିମମ୍ 5 7 ପ୍ରକାର ଆଇଟମ୍ ନ ହେବ, ଓଡ଼ିଆ ଖାଆନ୍ତି? ସେ ଶାଗ ଭଜାଟେ ହେଉ କି ଆଳୁ ଭଜାଟେ ହେଉ କି ମାଛ ଭଜାଟେ ହେଉ କି ଶୁଖୁଆ ଭଜା ହେଉ, ନାନାଦି ପ୍ରକାର ଆଇଟମ୍ ହେଲେ ଯାଇ ଖାଇବ। ବିଜେପି ବାଲା କହିଲେଣି ଭାତ ଡାଲି କରି ଗୋଳେଇକି ଖାଇଦିଅ, ଗ୍ୟାସ୍ ବେଶୀ ସରିବନି କି ଦାମ କମିଯିବ।
ଏଗୁଡ଼ା ସବୁ ଉଠିବ ପିପିଲିରେ?
ନିଶ୍ଚୟ। ପିପିଲିର ପ୍ରଥମ ଆଗ ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡାଲି, ତେଲ, ଖାଇବା ଜିନିଷ, ଘର ଉପକରଣ ଜିନିଷ, ଅଟୋମୋବାଇଲଠୁ ଆରମ୍ଭ କରି ମୋଟରସାଇକେଲଠୁ ଆରମ୍ଭ କରି ସବୁ ପ୍ରକାର ରେଟ୍ ଉଇ ବଢ଼ିଛି। କାହିଁ ଆମର କ'ଣ କମ୍ ଅଛନ୍ତି? ଆମର ପ୍ରସାଦ ହରିଚନ୍ଦନ ଅଛି, ଗଣେଶ୍ୱର ବେହେରା ଅଛି, ନିରଞ୍ଜନ ପଟ୍ଟନାୟକ ନିଜେ ଅଛନ୍ତି, ଆମର ବି ବହୁତ ଅଛନ୍ତି।
ଆପଣ ଯିବେ ପ୍ରଚାର?
ହଁ, ନିଶ୍ଚୟ ନା, ଦଳ ପାଇଁ ଯିବାନି? ମୁଁ କହିପାରିବିନି, କିନ୍ତୁ କଣ୍ଟେଷ୍ଟରେ ଯେଉଁ ରେସ୍, ସେ ରେସ୍ରେ ତାଙ୍କ ନାଁ ଅଛି।
2019
ଅଜିତ ମଙ୍ଗରାଜ ନାଁ ଅଛି, ଆମର ସେ ମିଶ୍ରଙ୍କ ନାଁ ଅଛି, ମାନସ ଆଚାର୍ଯ୍ୟ ନାଁ ଅଛି, ଆଉ ଗୋଟେ ଝିଅଟିଏ
ଯୋଗ୍ୟ କିଏ?
ଯେଉଁ ପାତ୍ର ବୋଲି ମହିଳା ଜଣେ ଅଛନ୍ତି, 4 5 ଜଣ ଅଛନ୍ତି। ନାଇଁ, ଏଠି ବଢ଼ିଆ ଫାଇଟ୍ ହେବ, କାରଣ 3 ଦିନ ତଳେ ଆମର ଯେଉଁ ଭଳିଆ ରାଲି ହେଇଥିଲା, ଗାନ୍ଧୀଙ୍କ ଯେଉଁଠି ରେଷ୍ଟ ନେଇଥିଲେ ଡେଲାଙ୍ଗର, ସେଇଠୁ ଯାଇଥିଲୁ ଆମେ। ବଢ଼ିଆ ରାଲି ହେଇଥିଲା, 2000 ଲୋକ। ଆମେ ଜିତିବୁ। ଏ ଦରଦାମ ପାଇଁ ଲୋକ ବିତୃଷ୍ଣା ହେଇଗଲେଣି, ମୋଦି ଉପରେ ପୁରା ଖପା। ଦରଦାମ ଯେଉଁ ଅନୁସାରେ ବଢ଼ିଛି, ବଞ୍ଚିବେ କେମିତି ଲୋକ? ଏଇଠି ନୂଆ ରେକର୍ଡ଼ ହେବ, କଂଗ୍ରେସ ଜିତିବ ପିପିଲିରେ ଏବଂ 2024 ପାଇଁ ରାସ୍ତା କ୍ଲିଅର ହେଇଯିବ। ହଉ, ବଢ଼ିଆ ହେବ। ତା ପୁଅ ଟିକେଟ୍ ପାଇଲେ ବଢ଼ିଆ କଣ୍ଟେଷ୍ଟ ହେବ, କିଛି ଅସୁବିଧା ନାହିଁ। ବିଜେପି ବି କଣ୍ଟେଷ୍ଟ କରିବ, କଂଗ୍ରେସ କଣ୍ଟେଷ୍ଟ କରିବ, ବିଜେଡ଼ି କରିବ, ଖୁବ୍ ଭଲ ହେବ।
ତିର୍ତ୍ତୋଲ ଭଳିଆ ଏମିତି ଚିତାକଟା ହବନି?
ନାଇଁ, ଏଠି ପୁରା ମାଡ଼ି ଚାଲ, ଏଠି ଆଉ ଅପେକ୍ଷା ନାହିଁ। ଦରଦାମରେ ଲୋକ ବିତୃଷ୍ଣା ହେଇ ରାଗରେ ସବୁ ଆମକୁ ଢାଳିଦେବେ, ଯାହା ଜଣାପଡ଼ୁଛି।